ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଏଥର ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ରବି ଧାନର ସଂଗ୍ରହ ଲାଗି ଜିଲ୍ଲା ସ୍ତରୀୟ ବୈଠକ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କର ଅଧ୍ୟକ୍ଷତାରେ ବସିଥିଲା। ମନ୍ତ୍ରୀ ରୀତା ସାହୁ, ଏମଏଲଏ ଦେବେଶ ଆଚାର୍ଯ୍ୟ, ଏମପି ପ୍ରତିନିଧି ସୁରେଶ ଶତପଥୀ, ଏସ୍ପି ପ୍ରହ୍ଲାଦ ସହାଇ, ବିଭାଗୀୟ ଅଧିକାରୀ ଆରୁ ଚାଷୀ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ସେ ମିଟିଂରେ କାଣା ହେଲା, ଯେନ୍ଟାକି କେତେ ଦୂର ସ୍ୱାଗତ ଯୋଗ୍ୟ, ତାର ଉପରେ ଟିକେ କହିବେ।
କିଶୋର ଚନ୍ଦ୍ର ଦେବତା, ଚାଷୀ ସଂଗଠନର ସଦସ୍ୟ। ଆମର ଆସନ୍ତା ରବି ପ୍ରୋକ୍ୟୁରମେଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା, ଯେନ୍ ଆଲୋଚନାରେ କି ଆମର ବରଗଡ଼ ଜିଲ୍ଲାରେ ଥିବା ତିନିଟା ଆର୍ଏମ୍ସିର ଭିତ୍ତିଭୂମିର ଉପରେ ଗୋଟେ ବିସ୍ତୃତ ବିବରଣୀ ଉପସ୍ଥାପିତ କରାଯାଇଥିଲା। ଆରୁ ଭିତ୍ତିଭୂମିର ବିକାଶ ଲାଗି ଗୋଟେ ପ୍ରକ୍ରିୟା ଧାରା ଚାଲିଛେ, ସେଟା ଆମେ ଚାଷୀମାନେ ବି ଅନୁଭବ କଲୁ। କିନ୍ତୁ ଏ ପ୍ରୋକ୍ୟୁରମେଣ୍ଟ ଉପରେ ଆମକୁ ଗୋଟେ ବଡ଼ ସମସ୍ୟା ଦୃଷ୍ଟିଗୋଚର ହେଲା, ଯେନ୍ ତଥ୍ୟ କି ଆମେ ପାଇଲୁ, ବର୍ତ୍ତମାନ ସୁଦ୍ଧା ଗତ ଖରିଫର 35% ମାତ୍ର ଚାଉଳ ଉଠାଣ ହେଇଛି।
ସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହେଇଥିଲା। ଆଜି ଆମ ଚାଷୀମାନଙ୍କ ଯେନ୍ ଡିମାଣ୍ଡ ଥିଲା, ଯେନ୍ଟା ଆମର ଗନି ବ୍ୟାଗ୍ ଯେନ୍ଟା ସରକାର ଯେନ୍ଟା ସପ୍ଲାଏ କରବା କହୁଥିଲେ ଯେ ଆମର କଲେକ୍ଟର ମ୍ୟାଡ଼ାମ୍ କହିଲେ କି ପ୍ୟାକ୍ସ ଡିପାର୍ଟମେଣ୍ଟ ଏଥର ଗନି ବ୍ୟାଗ୍ ସପ୍ଲାଏ କରବା। ଗୋଟେ ଖୁସି ଭଲ୍ ଡିସିସନ୍ଟେ ଗୋଟେ ନେଇଛନ୍, ଯେହେତୁ ପ୍ୟାକ୍ସ ଘିନୁଛେ ଧାନ, ପ୍ୟାକ୍ସ ଗନି ବ୍ୟାଗ୍ ବି ପ୍ୟାକ୍ସ ସପ୍ଲାଇଟା ଚାଷୀମାନଙ୍କୁ କରୁ। ଆଉ ଗୋଟେ ସମସ୍ୟା ଦେଖୁନ୍, ଯେନ୍ଟା କଟନୀ ଚଟନି ଯେନ୍ କହୁଛନ୍, ଯେନ୍ଟା ମାର୍କେଟରେ କେ ଧାନ ମାର୍କେଟ ୟାର୍ଡ଼କେ ସେ ଚାଷୀ ଏଫଏକ୍ୟୁ ଧାନ ଯଦି ଆନୁଛେ ବୋଲେ, ସେହି ଧାନ ଯଦି ମିଲ୍ ଫେର୍ ଏଫଏକ୍ୟୁ ଟେଷ୍ଟ କଲା ବେଳକେ ସେ ଚାଷୀ 2-3 କେଜିର ସେ କଟନୀ ଚଟନିର ଶିକାର ହେବାର୍ ପଡ଼ୁଛେ। ଇଟାକେ ଯେତେବେଲେ ଆମେ ଅଭିଯୋଗ କଲୁ, ଜିଲ୍ଲାପାଳ ମ୍ୟାଡ଼ାମ୍ କହିଲେ ଗୋଟେ ଲିଖିତ ଅଭିଯୋଗ କରୁନ୍, ସେଇ ମିଲର୍ସକେ ଆମେ ବ୍ଲାକ୍ ଲିଷ୍ଟ କରମୁ। ଏଇଟା ଗୋଟେ ଖୁସିର କଥା, ବହୁତ ଭଲ ପଦକ୍ଷେପଟେ ଜିଲ୍ଲାପାଳ କହିଛନ୍। ଏଇଟା ଜିଲ୍ଲାପାଳଙ୍କୁ ଅନୁରୋଧ ଆମେ।
ଧାନ କିଣା ପ୍ରକ୍ରିୟାରେ ଗୋଟେ ସ୍ୱଚ୍ଛତା ଆଣିବାର ଲାଗି ଏଇଟା ଗୋଟେ କହିପାରବା?
ହଁ, ଦେଖୁନ୍, ଯେନ୍ ହିସାବେ ଆମ ଆଜି କଲେକ୍ଟର ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଲେ ଯେ ଆଶା ଲାଗୁଛି ଏଥର ଧାନ ସଂଗ୍ରହ ସୁରୁଖୁରୁରେ ହେବାର୍ କରି ଆମେ ଆଶା କରୁଛୁ। ଆଉ ଗୋଟେ ଯେନ୍ଟା ଆମର୍ ମାର୍କେଟକେ ଧାନ ନେଲା ପରେ ଯେନ୍ଟା 24 ଘଣ୍ଟା ଭିତରେ ସେ ଧାନଟା ଘିଣିକରି ସେ ଚାଷୀ ତାର୍ ପେମେଣ୍ଟ ପାଇଗଲେ ଆଉ ଟିକେ ବଢ଼ିଆ ହେବାର୍ କରି ଆମେ ଦାବି କରିଥିଲୁ ସେଇଟା।
ଚଳିତ ରବି ଋତୁ ଧାନ ସଂଗ୍ରହ ପାଇଁ ଆଜି ଜିଲ୍ଲା ସ୍ତରର ମିଟିଂ ହେଇଥିଲା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କେଉଁଦିନ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାଠୁ ଆରମ୍ଭ କରି କି କି ସୁବିଧା ସୁଯୋଗ ଚାଷୀଙ୍କ ପାଇଁ କ'ଣ କ'ଣ କରାହେବ, ସମସ୍ତ ବିଷୟରେ ଆଜି ପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ଆଗାମୀ ଦିନରେ କିପରି ସୁରୁଖୁରୁ ଭାବରେ ଜିଲ୍ଲାରେ ଧାନ ସଂଗ୍ରହ ହେବ, ସେ ବିଷୟରେ ବିଭିନ୍ନ ପଦକ୍ଷେପ ଏବଂ ନିଷ୍ପତ୍ତି ଗୁଡ଼ାକ ନିଆଯାଇଛି।
ବରଗଡ଼
କାଣା ନିଷ୍କର୍ଷ ବାହାରିଲା?
ଆଜି district level procurement committee meeting ଥିଲା, ଆମର ଯେଉଁ ଆସନ୍ତା ରବି ସିଜନରେ ଧାନ କିଣା ହେବ ସେଟା ଉପରେ। ଏବଂ ଏଠି ମିଟିଂରେ ଆଜି ନିଷ୍ପତ୍ତି କରାହେଇଛି, ଆମର ଅତବିରା 6 ମେରୁ ମଣ୍ଡି ଖୋଲା ହେବ, ଯେମିତି ଗତ ବର୍ଷ ଖୋଲା ହେଇଥିଲା, ଏବଂ ବରଗଡ଼ ଆରଏମସି ଏରିଆରେ 12 ମେରୁ ଖୋଲା ହେବ ଏବଂ ଆକର୍ଡିଂଲି ବାକି ମାର୍କେଟ ୟାର୍ଡ ଗୁଡ଼ିକ ପର୍ଯ୍ୟାୟକ୍ରମେ ଆମେ ଖୋଲିବା। ଏବଂ ଯେଟା ବାକି ସବୁ ଏଜେଣ୍ଡା ପଏଣ୍ଟସ୍ ଥିଲା, ତାର ଉପରେ ଡିଟେଲ୍ସରେ ଆଲୋଚନା ହେଇଛି। ଆମର ପାଖାପାଖି 8ଟା ନୂଆ ମାର୍କେଟ ପ୍ରୋକ୍ୟୁରମେଣ୍ଟ ସେଣ୍ଟର୍ସ ଆମେ ଏଥର ଖୋଲୁଛୁ, depending on the public demand। ଏବଂ ଆମର ସବୁ ମିଶିକି 32 SHGs participate କରିବେ ଏବଂ ପ୍ୟାକ୍ସ ମାଧ୍ୟମ ମାନେ ମଧ୍ୟ ପାର୍ଟିସିପେଟ୍ କରିବେ ପ୍ରୋକ୍ୟୁରମେଣ୍ଟ।
କୋଉ କୋଉ ଦିଗକୁ ବେଶୀ ଫୋକସ୍ କରୁଛନ୍ତି ଧାନ କିଣା ବିକା ଯେହେତୁ ସୁରୁଖୁରୁ ହେବ?
ଧାନ କିଣା ବିକାର ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ସେଟା ହେଉଛି ଏଫଏକ୍ୟୁ ଧାନ। ଏଫଏକ୍ୟୁ ଧାନ ଯେଟା ଗଭର୍ଣ୍ଣମେଣ୍ଟ ପ୍ରେସକ୍ରାଇବ୍ କରିଛନ୍ତି, ସେଇ ଏଫଏକ୍ୟୁ ମାନର ଧାନ କେବଳ କିଣା ହେବ ଏବଂ ସେଇଟା ମଣ୍ଡିରେ ଆସିବେ, ଯାଙ୍କ ଟୋକେନ୍ ଅଛି ସେମାନେ ମଣ୍ଡିକୁ ନେଇକି ଆସିବେ ଏବଂ ସେଇଠି ଏଫଏକ୍ୟୁ ଟେଷ୍ଟିଂ ହେଲା ପରେ ଆକର୍ଡିଂଲି ସେ ଧାନଟା ପ୍ରୋକ୍ୟୁରମେଣ୍ଟ କରାହେବ ଏବଂ ଟାଇମ୍ ଭିତରେ ଯେମିତି ପ୍ରୋକ୍ୟୁରମେଣ୍ଟ ହେବ, ସେଇଟା ଗୋଟେ ଦିଗ ରହୁଛି। ପ୍ଲସ୍ ଯେହେତୁ ପ୍ରବଳ ଖରା ଏଇ ସମୟରେ ଅଛି ଏବଂ ଚାଷୀମାନେ ଧାନ ତାଙ୍କ ମାର୍କେଟ ୟାର୍ଡ଼କୁ ନେଇକି ଆସିବେ, ସବୁ ଆରଏମସି ମାର୍କେଟ ୟାର୍ଡ଼ସକୁ ନିଷ୍ପତ୍ତି ଡିରେକ୍ସନ୍ ଦିଆହେଇଛି କି ସେମାନେ ଯେମିତି ଚାଷୀମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବେ, ତାଙ୍କ ରେଷ୍ଟ ସେଡ୍, ପିଇବା ପାଣି, ପଙ୍ଖା, କୁଲର ଯେଉଁ ଜାଗାରେ ଯେମିତି ସୁବିଧା ଅଛି, ସେଟା ଆକର୍ଡିଂଲି ସେମାନେ କରିବେ, ଯେମିତି ଯେଉଁମାନେ ମାର୍କେଟ ୟାର୍ଡ଼କୁ ଆସୁଛନ୍ତି ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଆଉ
ଟୋକେନ୍ ସିଷ୍ଟମ ତ ଯେମିତି ଅଛି ସବୁ ବର୍ଷ ସେମିତି ରହିବ। Government will issue tokens, but କେଉଁ ଡେଟ୍ରୁ ଟୋକେନ୍ ଇସ୍ୟୁ ହେବ ଏବଂ କେତେ ତାଙ୍କର ଭ୍ୟାଲିଡିଟି ରହିବ, ସେଇଟା ଗଭର୍ଣ୍ଣମେଣ୍ଟ ଆମକୁ ଡିକ୍ଲେୟାର କରିବେ।
ଆଉ ଗୋଟେ ପ୍ରଶ୍ନ ମ୍ୟାଡ଼ାମ, ଯେ ଇଏ ଯୋଉ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ କ'ଣ କ'ଣ ବ୍ୟବସ୍ଥା କରିଛି?
ଆମର because of the heat wave ଗୁଡ଼ାଏ IEC programs କରାହେଉଛି, ଯେଉଁଥିରେ ହିଟ୍ ୱେଭ୍ରୁ ବଞ୍ଚିବା ପାଇଁ ଲୋକମାନେ କ'ଣ ପ୍ରିକସନ୍ ନେବେ ଏବଂ କେମିତି ନିଜକୁ ସୁରକ୍ଷିତ ରଖିବେ, ସେଇଟା ଉପରେ ବାରମ୍ବାର IEC କରାହେଉଛି। ଆମର ଯେତେ ମେଡ଼ିକାଲ ସେଣ୍ଟର୍ସ ଅଛି, ସବୁ ଜାଗାରେ ହିଟ୍ ୱେଭ୍ ପାଇଁ ରୁମ୍ସ କରାହେଇଛି, ଏମର୍ଜେନ୍ସି ରୁମ୍ସ କରାହେଇଛି ଏବଂ ସେଥିରେ ବ୍ୟବସ୍ଥା କରାହେଇଛି, ଯଦି ହିଟ୍ ଷ୍ଟ୍ରୋକ୍ରେ କୌଣସି ପେସେଣ୍ଟ ଆସିବ ତାହେଲେ ତାଙ୍କୁ କେଉଁ ରୂପରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ସେଇଟା ଛାଡ଼ିଦେଲେ ଆମର ଡ୍ରିଙ୍କିଂ ୱାଟର ମଧ୍ୟ RWSSକୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ସ ଅଛି କି ଯେତେ ହ୍ୟାଣ୍ଡ ପମ୍ପ ଅଛି ସେଗୁଡ଼ିକ ଯେମିତି ଫଙ୍କସନାଲ ରହିବ ଏବଂ କମ୍ପ୍ଲେଣ୍ଟ ଆସିବା 24 ଆୱାର୍ସ ଭିତରେ ସେଗୁଡ଼ିକ ସେମାନେ ରିପେୟାର କରିବେ। ସେଟା ଛାଡ଼ିଦେଲେ ବିଭିନ୍ନ ଜାଗାରେ ଜଳଛତ୍ର ମଧ୍ୟ ଖୋଲା ହୋଇଛି।
ଆଜି ବରଗଡ଼ ଜିଲ୍ଲାସ୍ତରୀୟ DLPC, district level procurement କମିଟିର ମିଟିଂ ଚାଲିଛି। ଆଗାମୀ ରବି ଋତୁରେ କେନ୍ତିକିରି ଆମେ ଧାନ କିଣା ବିକା ସୁରୁଖୁରୁ ଭାବରେ କରିପାରମା ଏବଂ ବିଗତ ଋତୁମାନଙ୍କରେ ଯେନ୍ଟା ଆମର ସୁବିଧା ଅସୁବିଧା ହେଇଥିଲା, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ବିଭିନ୍ନ ଚାଷୀ ସଂଗଠନ, ବିଭିନ୍ନ ପଦାଧିକାରୀ, ଜିଲ୍ଲାପାଳରୁ ନେଇକରି ଅନ୍ୟ ପଦାଧିକାରୀ, ନିର୍ବାଚିତ ପ୍ରତିନିଧିମାନଙ୍କର ସାଙ୍ଗେ ଆଲୋଚନା ହେଇଛେ ଏବଂ ଆମେ ଦୃଢ଼ ଆଶାବାଦୀ, ଆଗାମୀ ଯେନ୍ ସିଜନଟା ଅଛି ସେଥିରେ ପେଡ଼ି ପ୍ରୋକ୍ୟୁରମେଣ୍ଟ ସଠିକ୍ ଭାବରେ ସୁରୁଖୁରୁ ଭାବରେ ହେଇପାରବା। ରାଜ୍ୟ ସରକାର ବି ବର୍ତ୍ତମାନ ଟୋକନ ସିଷ୍ଟମରେ ଟ୍ରାନ୍ସପେରେଣ୍ଟ ୱେରେ କେନ୍ତିକିରି ଧାନ କିଣା ବିକା ସୁରୁଖୁରୁ ଭାବରେ ହେଇପାରବା, ତାର ଲାଗି ନିର୍ଦ୍ଦେଶନାମା ଜାରି କରିଛନ୍। ତ ଖାଲି ମୁଖ୍ୟତଃ ଆମର ଯେନ୍ ମୋର୍ ଦାବିଟା ରହିଥିଲା ଏବଂ ବିଭିନ୍ନ ଚାଷୀ ସଂଗଠନର ବି ଦାବି ରହିଛେ, ଯେନ୍ FCI ଆମନୁ ଆମେ କଷ୍ଟମ୍ ମିଲିଂ କଲା ପରେ ଚାଉଳ ଉଠାବାର କଥା, ସେଇଟା ମାତ୍ର 35% ହେଇଛି ଆମର ଜିଲ୍ଲାରେ। ତ ଆଜି ଯେନ୍ FCIର ପ୍ରତିନିଧିମାନେ ଆସିଥିଲେ, ତାଙ୍କର ଅଧିକାରୀମାନେ ଆସିଥିଲେ, ତାଙ୍କୁ ବି ଜିଲ୍ଲାପାଳଙ୍କ ଜରିଆରେ ନିର୍ଦ୍ଦେଶ ଦିଆହେଇଛେ ଯେ ସେମାନେ ଆଗାମୀ 10-15 ଦିନ ଭିତରେ ଆମର ଜିଲ୍ଲାରୁ ଯାହା ଧାନ ଚାଉଳ ଉଠାବାର କଥା ସେଟାକେ ଯଥାଶୀଘ୍ର ଉଠାବେ, ଯଦ୍ୱାରା କି ଆମର ଧାନ କିଣା ବିକା ପ୍ରକ୍ରିୟାଟା ଆଗାମୀ ଦିନରେ ସୁରୁଖୁରୁ ଭାବରେ ହେଇପାରିବ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।